ବିଶ୍ୱର ସବୁଠାରୁ ବ୍ୟୟବହୁଳ ଫ୍ରାଞ୍ଚାଇଜ୍ ଭିତ୍ତିକ ଟି-୨୦ କ୍ରିକେଟ୍ ପ୍ରତିଯୋଗିତା ଆଇପିଏଲ୍ ଆଗାମୀ ୧୭ତମ ସଂସ୍କରଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ମାସ ୧୯ରେ ଦୁବାଇରେ ଆଇପିଏଲ୍ ୧୭ ଲାଗି ଖେଳାଳି ନିଲାମ ଅନୁଷ୍ଠିତ ହେବ। ଏଥିଲାଗି ସର୍ବମୋଟ ୧,୧୬୬ ଜଣ ଖେଳାଳିଙ୍କ ନାଁ ରେଜିଷ୍ଟର ହୋଇଥିବା ଆଇପିଏଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୋଟ ୧୦ ଗୋଟି ଫ୍ରାଞ୍ଚାଇଜ୍ ଡିସେମ୍ବର ୧୯ରେ ଖେଳାଳି ନିଲାମକୁ ଅବତୀର୍ଣ୍ଣ ହେବେ। ଏଥିଲାଗି ରେଜିଷ୍ଟର ହୋଇଥିବା ୧,୧୬୬ ଜଣ ଖେଳାଳିଙ୍କ ମଧ୍ୟରୁ ୮୩୦ ଜଣ ଭାରତୀୟ ଓ ୩୩୬ ଜଣ ବିଦେଶୀ ଖେଳାଳି ରହିଛନ୍ତି। ଆଇପିଏଲ୍ର ଆଗାମୀ ନିଲାମୀ ଲାଗି ଓଡ଼ିଶାରୁ ୧୬ ଜଣ ଖେଳାଳିଙ୍କ ନାମ ରେଜିଷ୍ଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବା ଓସିଏ ପକ୍ଷରୁ ଏହି ଖେଳାଳିଙ୍କ ନାମ ସୁପାରିଶ କରାଯାଇଥିଲା। ସେମାନେ ହେଲେ ଗୋବିନ୍ଦ ପୋଦ୍ଦାର, ଶୁଭ୍ରାଂଶୁ ସେନାପତି, ପ୍ରୟାସ ସିଂ, ସୁନୀଲ ରାଉଳ, ରାକେଶ ପଟ୍ଟନାୟକ, ହର୍ଷିତ ରାଠୋର, ସ୍ୱସ୍ତିକ ସାମଲ, ଦେବବ୍ରତ ପ୍ରଧାନ, ଅଭିଷେକ ଯାଦବ, ସୌଭାଗ୍ୟ ରାଉତ, ଶାନ୍ତନୁ ମିଶ୍ର, ରାଜେଶ ଧୁପର, ମୁସ୍ତାକ ବେଗ, ଆଶୀର୍ବାଦ ସ୍ୱାଇଁ, ରାଜେଶ ମହାନ୍ତି ଓ ସନ୍ଦୀପ ପଟ୍ଟନାୟକ ରହିଛନ୍ତି।